ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଇଁ ସେକେଣ୍ଡ ଟାଇମ୍ ଲାଗି ଇହାଦେ ବନାଲି, ଆପଣମାନଙ୍କୁ ରାତି ସୁଦ୍ଧା ଦେମି। ଏଥିର୍ ଲାଗି ଯେ ମାନେ କିଛି ଗୋଟେ ଏନ୍ତା ଜିନିଷ ହେଇଛେ ମୋର୍ ସାଙ୍ଗେ, ଯେନ୍ଥିର୍ ଲାଗି ମୁଇଁ 2 ଦିନ ହେଲା ପୁରା ଫୁଲ୍ ଟେନସନ୍ରେ ଅଛେ। ତ ଫ୍ରେଣ୍ଡସ୍, ପରଦିନ ଯେତେବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ସେୟାର କଲି, ସେତେବେଲେ ମୋର ମନିଟାଇଜେସନ୍ ଅନ୍ ଥିଲା। ଆଉ ଯେ ମୁଇଁ ଆପଣମାନଙ୍କୁ ବ୍ଲଗ୍ ଦେଲା ବେଲେ ମାନେ ମନିଟାଇଜେସନ୍କେ ଅନ୍ କରିକିରି ଭିଡ଼ିଓରେ ମୁଇଁ ସେୟାର କଲି। କିନ୍ତୁ ମାନେ ହଠାତ୍ ମୁଇଁ କାଲି ଯେତେବେଲେ ଦେଖିଲି ବେଲକେ ମୋର ମାନେ ଭିଡ଼ିଓ ଅପଲୋଡ଼ କର୍ମି ବୋଲି ଦେଖିଲା ବେଲକେ ଟାଇମ୍ ତ ନି ହେବାର୍, ମୁଇଁ କିଛି ଚେକ୍ କରି ନି ପାରବାର୍। ବେଲେ ଦେଖିଲା ବେଲକେ ମୋର ମନିଟାଇଜେସନ୍ ଅଫ୍ ହେଇଯାଇଛି। ତ ମୁଇଁ ଚେକ୍ ଚୁକା କଲି, କାଁ ହେଲା କାଣା ହେଲା ବୋଲିକରି ବହୁତ ଚେଷ୍ଟା କଲି। ତାପରେ ଜିମେଲ୍କେ ଗଲି। ତାପରେ ମେଲ୍ ଯେତେବେଲେ ପଢ଼ିଲି ବେଲକେ ମୋର ଅଲରେଡ଼ି ମୋତେ ମେଲ୍ ଆସିଛେ ଯେ ମାନେ ମୋର ମୁଇଁ ମାନେ ଚ୍ୟାନେଲ୍ ପିନ୍ ଆପ୍ଲାଏ କର ବୋଲିକରି, ଆଉ ତୁମର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କର ତୁମର ମନିଟାଇଜେସନ୍କେ ଆର୍ ଘାଏ ଫେର୍ ଅନ୍ କରବାର୍ ଲାଗି ବୋଲିକରି। ତ ଫ୍ରେଣ୍ଡସ୍, ମୁଇଁ ଯେହେତୁ ପିନ୍ ଆପ୍ଲାଏ ନାଇଁ କରି, ହଁ କେନେ ବେଶୀ ଡଲାର ହେଲାନ ଯେ ପିନ୍ ଆପ୍ଲାଏ କର୍ମି ନ ସୁସ୍ତା ବୋଲି ହାପାଜର ହେଇଦେଇଛେ। ବୋଇଲେ କାଁ ହେଇଛେ କି ମୋର ମାନେ ମନିଟାଇଜେସନ୍କେ ସେମାନେ ୟୁଟ୍ୟୁବ୍ ବନ୍ଦ କରିଦେଇଛେ। ତ ବଡ଼ା ଦୁଃଖ ଲାଗଲା, ବହୁତ ଖରାପ ଲାଗଲା, ଘାଣ୍ଟି ହେଲି ରାତିରେ, ମାନେ ବହୁତ ସର୍ଚ୍ଚ କଲି କେନ୍ତା କରି ମନିଟାଇଜେସନ୍ ଫେର୍ ଏନେବୁଲ୍ କରି ହେବା, ଡିଜେବୁଲ୍ ଅଛି ଯେହେତୁ। ବୋଲେ ବହୁତ ଚେଷ୍ଟା କଲି, ବହୁତଟେ ପଢ଼ାପଢ଼ି କଲି, ସବୁ ଟେକ୍ନିକାଲ୍ ଚ୍ୟାନେଲ୍ ମାନେ ଭିଜିଟ୍ କରି କରି ତାପରେ ଚେଷ୍ଟା କଲି ବେଲକେ ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେନ୍ଥିର ଲାଗି କି 2 ଦିନ ହେଲା ମୁଇଁ ବହୁତ ଟେନସନ୍ରେ ଅଛେ। ତ ଫ୍ରେଣ୍ଡସ୍, ଇ ଟେନସନ୍ ଭିତରେ ଆଉ ଗୋଟେ ଭଲ୍ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଜି ହେଉଛେ ମୋର ବର୍ଥଡେ, 23 ନଭେମ୍ବର। ତ ମୋର ଆଉ ଗୋଟେ ବର୍ଷ ଆଗକେ ମୁଇଁ ପାର କରିଗଲି। ଆକ୍ଚୁଆଲି କାର୍ତ୍ତିକ ମାସର ବଡ଼ ଏକାଦଶୀ ଦିନ ମୋର ରାତିରେ ମୋର ଜନ୍ମ ହେଇଥିଲା, କିନ୍ତୁ ତିଥି ହିସାବରେ ବହୁତ ଦିନ ଗଲାନ ଜନ୍ମ, ମାନେ ଡେଟ୍ ହିସାବରେ ହଉଛେ ଆଜି। ତ ଫ୍ରେଣ୍ଡସ୍, ବର୍ଥଡେ କାଣା ସେଲିବ୍ରେସନ୍ କର୍ମି? ମାନ୍ୟବର ଆଗରୁ ତାଙ୍କର ଥାଇକରି ମୋତେ ସଣ୍ଡେରେ ମୋର ବର୍ଥଡେ ଗିଫ୍ଟ ଅଲରେଡ଼ି ଦେଇକରି ଯାଇଛନ୍। ଆଉ ମାଫ କରିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରି ନି ପାରେ। ମାନେ ସମସ୍ତଙ୍କ ମାନେ ଆପଣମାନେ ଖରାପ ନି ଭାବବେ, ଯଦି ମାନେ ସେୟାର କରବାର ଜିନିଷ ହେଇଥିଲେ ମୁଇଁ କରିଥିତି। ବହୁତ ବଡ଼ ଜିନିଷ ଏ ସେଟା ସେ ଦେଇଛନ୍, ମୂଲ୍ୟବାନ ଗିଫ୍ଟ ଏ, କିନ୍ତୁ ସେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରେ। ତ ଫ୍ରେଣ୍ଡ, ସେଟା ଗଲା ପ୍ରିୟ। ତ ଫ୍ରେଣ୍ଡ, ସେଟା ଗଲା। ଆଉ ମୋତେ ଇହାଦେ ଦୁଃଖର ଜିନିଷ ହଉଛେ ଯେ ମୋର ମାନେ ଚ୍ୟାନେଲ୍ର ମନିଟାଇଜେସନ୍ଟା ଅଫ୍ ହେଇଯାଇଛେ। ମୋତେ ବହୁତ ଖରାପ ଲାଗୁଛେ। ଆପଣମାନେ ହୁଏତ ମାର୍କ ନି କରିଥିବେ, କିନ୍ତୁ କିଛି ଲୋକ ମାର୍କ ବି କରିସାରବେ ନ। ତ କିନ୍ତୁ କାଲି ହେଥିଲାଗି ଟେନସନ୍ ଲାଗଲା ଯେ ଭିଡ଼ିଓ ନି ଦେଇନ। ଅଲରେଡ଼ି ମାନେ ଅପଲୋଡ଼ କରିକି ରଖିଥିଲି, କିନ୍ତୁ ମୁଇଁ ମାନେ ପବ୍ଲିକ୍ ନି କରି ସେଟାକେ। ଫେର୍ ଆଜି ଭାବିଲି, ହଁ କାଁ ହେଲା ବୋଇଲି, ଆଉ ଫେର୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଇ ଭିତରେ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ସର୍ଟ ସେୟାର କରମି, ଯେନ୍ଥିରୁ କି ମୋର ମାନେ ଇଚ୍ଛା ନିନ ଭିଡ଼ିଓ ସେୟାର କରବାର୍ ଲାଗି। ଫେର୍ ବି ଯଦି ହେବା ବେଲେ ଦେଖୁଛେଁ, ଚେଷ୍ଟା କରମି ସେୟାର କରବାର୍ ଲାଗି। ମନ ଖରାପ ହେଇଯାଏସି, ମନିଟାଇଜେସନ୍ଟା ଅଫ୍ ହେଇଯାଇଛେ। ମୁଇଁ ଟିକେ ଯଦି ହାପାଜତ ନେଇକରି ଯଦି କୁଇକଲି କରିଦେଇଥିତି ବୋଇଲେ ଭଲ୍ ହେଇଥିତା। ତାପରେ ସେଟା ତ ଗଲା ଗଲା, ମୋର ନିଜେ ଗୋଟେ ବହୁତ ବଡ଼ଟେ ପ୍ରୋବ୍ଲେମ୍ ହେଇଛେ। ବଡ଼ ପ୍ରୋବ୍ଲେମ୍ ବୋଇଲେ କାଣା ହଉଛେ, ମାନେ ମୋର ଯେନ୍ ମୁଇଁ ଯେତେବେଲେ ଆଡ଼ସେନ୍ସ, ମାମା କାଁ କରୁଛୁ ରେ? ପ୍ରିୟୁକେ ଦେଖୁନି ଏଇଟା କାଣା କରୁଛେ। ପ୍ରିୟୁକେ ଦେଖୁନି, ଏଇଟା ବଜା ବଜଉଛେ, ବଜା ବଜଉଛେ, ବଜା ବଜଉଛେ ଆର୍ ଡିଷ୍ଟର୍ବ କରୁଛେ ମୋତେ। ତ ଟିକେ ମାଇଣ୍ଡ ନି କରିବେ ଫ୍ରେଣ୍ଡ, ସେ ତାର ବଜା ବଜଉଥାଉ, ମୁଇଁ ଟିକେ ବ୍ଲଗ୍ ବନାସି। ତ ଫ୍ରେଣ୍ଡସ୍, ମାନେ ମୋତେ ଭଲ୍ ନି ଲାଗ୍ବାର୍ କିଛି। ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ବର୍ଥଡେରେ ମୋତେ ତାର୍ ମାନେ ଏତ୍କି ଟେନସନ୍ ଲାଗୁଛେ, ଲାଗ୍ସି, ଖରାପ ଲାଗ୍ସି। ବାକି ମାନ୍ୟବର ଥିଲେ ମୋତେ ବହୁତ ଭଲ୍ ଲାଗ୍ସି। ଆର ବର୍ଷ ତ ଜାଣିଛନ୍ ଆବସେସ୍ ହେଇଥିଲା, ତାର୍ ପରେ ପରେ ପ୍ରିୟୁ ଏତ୍କି ବେଲକେ ଆବସେସ୍ ଛାଡ଼ି ଯାଇଥିଲା ନ, କିନ୍ତୁ ମାନେ ଦିହି ଭଲ୍ ନି ଲାଗୁଥାଏ ବୋଲେ ମୁଇଁ ନି କରେ, ସେଲିବ୍ରେଟ୍ ନି କରେ ବୋଲି। ନହେଲେ ମାନ୍ୟବର କେକ୍ ଫେକ୍ ଆନିକରି ମୋର୍ ବର୍ଥଡେକେ ବଢ଼ିଆ କରି ସେଲିବ୍ରେଟ୍ କରସନ୍। ଇଥର ଯେ ସେ ସାଙ୍ଗେ ନାଇଁନ, ଆଉ ଥରେ ବି ମୋର୍ ସାଙ୍ଗେ ଏନ୍ତା ହେଇଥିଲା, ସେ ସାଙ୍ଗେ ନି ଥାଇ ମୋର୍ ସାଙ୍ଗେ ମାନେ ମୋର୍ ବର୍ଥଡେ ବେଲେ। ଆଉ 2 ବର୍ଷ ଆଗରୁ ଆମେ ବଢ଼ିଆ ସେ ଫ୍ୟାମିଲି ସେଲିବ୍ରେଟ୍ କରିଥିଲୁ। ମୁଇଁ ପ୍ରାନ୍ସି ଶୋଇ ପଡ଼ିଥିଲା, ମୁଇଁ ଆଉ ମାନ୍ୟବର ରାତିରେ କେକ୍ କାଟିଥିଲୁ, ସକାଳୁ ପ୍ରାନ୍ସି ଆଉ ଆରିଆନା ସେଟା ଖାଇଥିଲେ। ତ ଫ୍ରେଣ୍ଡସ୍, ମାନେ ବର୍ଥଡେ ତ ଗଲା, କିନ୍ତୁ ବର୍ଥଡେର ଭଲ୍ ଏନ୍ଜୟମେଣ୍ଟ ମୁଇଁ ଇଥିଲି କରି ନି ପାରିଲି ଯେ ମୁଇଁ କାଲିଠାନୁ ହେଲା ଭଲସେ ଶୋଇବାର୍ ନି, ଇ ଭିତରେ ମୁଇଁ ଘାଣ୍ଟି ହଉଛେଁ। ତ ପ୍ରୋବ୍ଲେମ୍ ମୋର୍ ମାନେ ଏଥିର୍ଲାଗି ହେଲା ଯେ ମୁଇଁ ଯେହେତୁ ମୋର୍ $10 ହେଇଯାଇଥିଲା ନ, ମୁଇଁ ପିନ୍ ଆପ୍ଲାଏ କରିଦେବାର୍ କଥା, ପିନ୍ଟା ଆପ୍ଲାଏ ନି କଲି। ତ ଆପ୍ଲାଏ ନି କରି ଯେହେତୁ ଲେଟ୍ କରିଦେଲି ବୋଇଲେ ମୋତେ ସେଟା ମାନେ ମନିଟାଇଜେସନ୍କେ ଅଫ୍ କରିଦିଆ ହେଇଛେ। ସେମାନେ ଆଇଡେଣ୍ଟିଟି ଭେରିଫିକେସନ୍ କରସନ୍ ବୋଇଲେ ସେ ଆଇଡେଣ୍ଟିଟି ଭେରିଫିକେସନ୍ ଲାଗି ମାନେ ID card ଗୋଟେ କିଛି ସେୟାର କରବାକେ ପଡ଼୍ସି। ତ ସେଟା ମୁଇଁ ମାନେ ନି କରି, ଅପଲୋଡ଼ ନି କରି ବୋଲିକରି ସେଥିର୍ଲାଗି ମୋର୍ ପ୍ରୋବ୍ଲେମ୍ ହେଇଛେ। ତ ସେ ଆଇଡେଣ୍ଟିଟି ଭେରିଫିକେସନ୍ ହେଲେ ଠିକ୍ ହେଇଯିବା। ତ ସେ ଆଇଡେଣ୍ଟିଟି ଭେରିଫିକେସନ୍ ବି କୁଇକଲି ହେଇଯାଇଥିତା, କିନ୍ତୁ ମୋର୍ ପ୍ରୋବ୍ଲେମ୍ ଏଥିର୍ଲାଗି ହଉଛେ ଯେ ମୁଇଁ ଯେତେବେଲେ ଭିଜିଟ୍ କରୁଛେଁ ମୋର୍ ଚ୍ୟାନେଲ୍ରେ କିଛି ମନିଟାଇଜେସନ୍ ଲାଗି ହେଲା କି ଆଡ଼ସେନ୍ସ ଲାଗି ହେଲା, ମାନେ ଆପ୍ଲାଏ କରବାର୍ ଲାଗି, ପିନ୍ ଆପ୍ଲାଏ ଲାଗି, ମୁଇଁ ଯେତେବେଲେ ଭେରିଫାଏ କରବାର୍ ଲାଗି, ମାନେ ଆଇଡେଣ୍ଟିଟି ଭେରିଫିକେସନ୍ ଲାଗି, ଏଇଟା ସବୁ ସମାନ ଜିନିଷ ଏ।
ତ ସେଥିର୍ଲାଗି ମୁଇଁ ଯେତେବେଲେ ମାନେ ଚ୍ୟାନେଲ୍କେ ଭିଜିଟ୍ କରୁଛେଁ, ତ ସେତେବେଲେ ମୋତେ ଗୋଟେ ଅଡ଼୍ ଲାଙ୍ଗୁଏଜ୍ ମାନେ ସବୁ ମୋର୍ ମାନେ ସ୍କ୍ରିନ୍ରେ ଡିସପ୍ଲେ ହଉଛେ, କିନ୍ତୁ ଗୁଗୁଲରେ ମୋର୍ ସବୁ ଇଂଲିଶ ଲାଙ୍ଗୁଏଜ୍ରେ ଆସୁଛେ। ତ ମୁଇଁ ସେ ଲାଙ୍ଗୁଏଜ୍କେ ବୁଝି ନି ପାରବାର୍। ଫେର୍ ବି ମାର୍କ କରିକରି ସେଟାକେ ଭାବି ଚିନ୍ତି କରି ସେଟିଂ କରବାର୍ ଲାଗି ଚେଷ୍ଟା କଲା ବେଲକେ ସେ ତଲର୍ଟା ମାନେ ନି ଆସବାର୍, ସେ ଅପସନ୍ ମାନେ ନି ଆସବାର୍, ଯେନ୍ଟାକି ମୁଇଁ ଆଖି ମୁଜି କରି କରିପାରତି, ନାଇଁ ଆଇବାର୍। ତ ଇଥିର୍ଲାଗି ମୁଇଁ ଜଣେକେ କଣ୍ଟାକ୍ଟ କରିଛେ, ଦୁଇ ଜଣକୁ କଣ୍ଟାକ୍ଟ କଲିନ, କିନ୍ତୁ ଜଣେ ମୋତେ ଫୁଲ୍ ହେଲ୍ପ କରବାର୍ ଲାଗି ମୋତେ ମାନେ ରେଡ଼ି ହେଇକରି ଅଛନ୍। ତ ମୋର୍ କାମ ହେଇସାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଏଇ ବ୍ଲଗ୍ ଏଥିର୍ଲାଗି ବନାଲି ଯେ ଆପଣମାନେ ମୋର୍ ଲେଖେନ୍ ଭୁଲ ନାଇଁ କରୁନ୍। ଆପଣମାନେ ଯଦି ମନିଟାଇଜେସନ୍ ହେଇସାରିଛେ ଆଉ ଭ୍ୟୁ ଯଦି କମ୍ ଯାଉଛେ ବେଲେ ହଁ, ଡଲାର ତ ନି ବନବାର୍ ବେଶୀ, ହଁ ପଛେ ମୁଇଁ ମାନେ କର୍ମି ନ ପିନ୍ ଆପ୍ଲାଏ ବୋଇଲେ ସେଟା ହଉଛେ ମୂର୍ଖାମି, ମୋର୍ ଲେଖେନ୍ ଘାଣ୍ଟି ହେବେ। ଯଦି $10 ବନିଗଲା ବେଲେ ଆପଣମାନେ ପିନ୍ ଆପ୍ଲାଏ ଜଲ୍ଦିରୁ ଜଲ୍ଦି କରିଦଉନ୍। ଆଉ ଯେ ପିନ୍ ଆପ୍ଲାଏ କରିଦେବାଟା ବୁଦ୍ଧିମାନର କାମ। ପିନ୍ ଆସିଗଲା ପରେ ଭେରିଫାଏ କରିଦେଇ ସାରିଲା ପରେ, ପିନ୍ ପାଇଗଲା ପରେ ଭେରିଫାଏ କରିଦେଲେ ତାପରେ ଟିକେ ଟେନସନ୍ ଫ୍ରି ହେଇକରି ରହିବେ। ଯଦି ଆପ୍ଲାଏ ନି କରିଛନ୍ ପିନ୍ ବହୁତ ଦିନ, ଯଦି ଆଇଡେଣ୍ଟିଟି ଭେରିଫିକେସନ୍ ନାଇଁ ହେଇଛେ ବୋଇଲେ ୟୁଟ୍ୟୁବ୍ ଆପଣଙ୍କର ବି ମନିଟାଇଜେସନ୍କେ ବନ୍ଦ କରିଦେବା ଟେମ୍ପୋରାରିଲି। ଆପଣମାନେ ଫେର୍ ପିନ୍ ଭେରିଫାଏ କଲେ ଫେର୍ ମନିଟାଇଜେସନ୍ ଅନ୍ ହେଇଯିବା। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ନି କହେନ, ବ୍ଲଗ୍କେ ବି ବେଶୀ ଏଡ଼ିଟ୍ ନି କରେନ, ଏନ୍ତା ହିଁ ଛାଡ଼ିଦେମି। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।